ଗଞ୍ଜାମ ଜିଲ୍ଲା ପାହାଡ଼ିଆ ଅଞ୍ଚଳରେ ଧସିଲା ପଥର। ଲଗାଣ ବର୍ଷାରେ ପାତ୍ରପୁର ବ୍ଲକର ତାଡ଼କା ସାହିରୁ ଆଙ୍କୁଲି ରାସ୍ତାର ତିତିରିସିଙ୍ଗି ଗାଁ ବୁଲାଣି ନିକଟରେ ମାଟି ଅତଡ଼ା ଖସି ପଡ଼ିଛି। ଫଳରେ ପାହାଡ଼ ଉପରେ ଥିବା 20ରୁ ଅଧିକ ଗାଁକୁ ଯାତାୟାତ ଠପ୍ ହୋଇଯାଇଛି। ଗତକାଲି ରାତିରୁ ବର୍ଷା ଲାଗି ରହିଥିବାରୁ ଧସିଛି ପଥର। ଗତକାଲି ଏ ରାସ୍ତା ଚରିଆବାଡ଼ ଘାଟିରେ ଗଛ ସହିତ ପଥର ପଡ଼ିଥିଲା ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତୁରନ୍ତ ରାସ୍ତା ସଫେଇ କରାଯିବା ପରେ ଚଳାଚଳ ସ୍ୱାଭାବିକ ହୋଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ରବୀନ୍ଦ୍ରନାଥ ଡାକୁଆ, ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ସିନିୟର ରିପୋର୍ଟର। ରବୀନ୍ଦ୍ର, କେମିତି ଦେଖୁଛନ୍ତି ପୁରା ଚିତ୍ର? 20ରୁ ଅଧିକ ଗାଁକୁ ଯାତାୟାତ ଠପ୍ ହୋଇଯାଇଛି।
ଦେଖନ୍ତୁ ଦୀପ୍ତି, ଆମେ କହିବା ଯଦି ଯେ ଗତକାଲି ଲଗାଣ ବର୍ଷା ରହିଥିଲା, ଯେହେତୁ ମୋନ୍ଥାର ପ୍ରଭାବରେ ବାତ୍ୟା ହେବ ବୋଲି ମଧ୍ୟ ଯେଉଁ ଆକଳନ କରାଯାଇଥିଲା, ବାତ୍ୟା ତ ଟଳି ଯାଇଛି। ତେବେ ଗତକାଲି ରାତି ତମାମ ବର୍ଷା ହୋଇଥିଲା, ଦିନରେ ମଧ୍ୟ ବର୍ଷା ହୋଇଥିଲା ଏବଂ ଯାହା ଆକଳନ କରାଯାଇଥିଲା ଯେ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ଆଙ୍କୁଲି ପଞ୍ଚାୟତ, ତୁମ୍ବା ପଞ୍ଚାୟତ, ଏଇ ବୁରାତାଲ ପଞ୍ଚାୟତରେ ଅଧିକ ବିପଦ ସମ୍ଭାବନା ମଧ୍ୟ ରହିଛି। ଆଙ୍କୁଲି ପଞ୍ଚାୟତ ହେଉଛି ଏକ ଦୁର୍ଗମ ପଞ୍ଚାୟତ, ତେଣୁ ସେହି ଅଞ୍ଚଳକୁ ଗୋଟେ ପାହାଡ଼ିଆ ରାସ୍ତା ରହିଛି ଏବଂ ପାହାଡ଼ିଆ ରାସ୍ତାରେ ଯେଉଁ ଭୂସ୍ଖଳନ ହୋଇଛି ଏବଂ ପଥର ଖସିଯାଇଛି, ବର୍ତ୍ତମାନ ସେହି ରାସ୍ତା ଦେଇ ଯେଉଁ ପାଖାପାଖି ଯାତାୟାତ ରହିଥିଲା, ପାଖାପାଖି 20 ଖଣ୍ଡେ ଯେଉଁ ଗାଁ ଲୋକ ଏଥିରୁ ବଞ୍ଚିତ ହୋଇଛନ୍ତି। ଏବଂ ଯେହେତୁ ଏହି ଖବର ଜଣାପଡ଼ିବା ପରେ ପ୍ରଶାସନ ମଧ୍ୟ ସେଇ ଯେ ରାସ୍ତା ନିକଟରେ ପହଞ୍ଚିଛି, ଗ୍ରାମୀଣ ବିଭାଗ ମଧ୍ୟ ପହଞ୍ଚିଛି ଏବଂ ରାସ୍ତା ସଫେଇ କରିବା ପାଇଁ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ଅପରପକ୍ଷେ ଦେଖିବାକୁ ଗଲେ ଯେହେତୁ ଯେଉଁ ବର୍ଷା ମଧ୍ୟ ତୁହାକୁ ତୁହା ଲାଗି ରହିଥିଲା, ଆଜି ସକାଳୁ ମଧ୍ୟ କେତେବେଳେ ବର୍ଷା ହେଉଛି, କେତେବେଳେ ତ ଖରା ହେଉଛି, ତେଣୁ ଏହି ରାସ୍ତାକୁ ସଫା କରିବା ହେଉଛି ପ୍ରାଥମିକତା ରହିଛି। ଏବଂ ଯେହେତୁ ବିଭାଗୀୟ କର୍ତ୍ତୃପକ୍ଷ, ଯେଉଁ ଗ୍ରାମୀଣ ବିଭାଗ ଏବଂ ବ୍ଲକ ପ୍ରଶାସନ ପହଞ୍ଚି ରାସ୍ତାକୁ ସଫା କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଦୀପ୍ତି।
ବିଲକୁଲ, ଇଏ ସବୁ ପଦକ୍ଷେପ ନିଆଯାଉଛି ପ୍ରଶାସନ ତରଫରୁ, କିନ୍ତୁ ଯେମିତି ଆପଣ କହିଲେ କାଲି ଦିନ ତମାମ ବର୍ଷା ଲାଗି ରହିଥିଲା, ସେଥିପାଇଁ ଏଭଳି ସ୍ଥିତି ଉପୁଜିଲା ଏବଂ ବର୍ଷାର ଆଶଙ୍କା ଯଦି ବଢ଼େ, ବର୍ଷା ଯଦି ବଢ଼େ, ତେବେ ଇଏ ଆଶଙ୍କା ମଧ୍ୟ ଆହୁରି ବଢ଼ୁଛି। ମାଟି ଅତଡ଼ା ଆଉ ଟିକେ ଆହୁରି ବି ଖସିବାର ଆଶଙ୍କା କରାଯାଇପାରେ। ରବୀନ୍ଦ୍ର?
ନିଶ୍ଚିତ ରୂପେ ଆମେ ଯେମିତି କହୁଥିଲେ ଯେ ଏଇ ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ଆଙ୍କୁଲି ପଞ୍ଚାୟତକୁ ଯେଉଁ ରାସ୍ତାରେ ମଧ୍ୟ ବାହାରିଛି, ଉଭୟ ପଟରେ ବହୁତ ବଡ଼ ବଡ଼ ପଥର ରହିଛି ଏବଂ ଯଦି ଆଜି ମଧ୍ୟ ବର୍ଷା ଲାଗି ରହେ ତାହେଲେ ମଧ୍ୟ ଏମିତି ଅନେକ ସମ୍ଭାବନା ମଧ୍ୟ ରହିଛି। ତେବେ ଆମେ ଯଦି କହିବା ଯେ ଗତକାଲି ମଧ୍ୟ ଯେ ପ୍ରଶାସନ ଏହାକୁ ତତ୍ପରତା ସହିତ ପୁରା ନେଇଥିଲା ଏବଂ ଯେଉଁ ଆଙ୍କୁଲି ପଞ୍ଚାୟତକୁ ମଧ୍ୟ ଗୋଟେ ଓଡ୍ରାଫ ଟିମ୍ ମଧ୍ୟ ପଠାଇଥିଲା ଏବଂ ବର୍ତ୍ତମାନ ସେଠି ଯେଉଁ ସ୍ଥିତି ହେଉଛି, ଓଡ୍ରାଫ ଟିମ୍ ଜରିଆରେ ସେ ରାସ୍ତାକୁ ସଫା କରିବ। ଏବଂ ତା ସହିତ ଆମେ ଆଉ ଗୋଟେ ସୂଚନା ଦେବାକୁ ଚାହିଁବା ଦୀପ୍ତି, ଯେ ଗଞ୍ଜାମ ଜିଲ୍ଲାର ଏମିତି ବିଭିନ୍ନ ସ୍ଥାନ ରହିଛି, ଯେମିତି ଚଷାନିମଖଣ୍ଡିରେ ଗୋଟେ ଯେଉଁ ଦିଗପହଣ୍ଡି ବ୍ଲକର ଚଷାନିମଖଣ୍ଡି ପାଖରେ ଗୋଟେ ବ୍ରିଜ୍ ରହିଥିଲା ଏବଂ ବ୍ରିଜକୁ ସଂଯୋଗ କରୁଥିବା ସେଇ ରାସ୍ତା ଯେଉଁ ଗର୍ତ୍ତ ହୋଇକରି ସେଇ ରାସ୍ତା ଦେଇ ମଧ୍ୟ ଲୋକଙ୍କର ଯାତାୟାତ ମଧ୍ୟ ବନ୍ଦ ରହିଛି। ଏମିତି ଯେହେତୁ ଲଗାଣ ବର୍ଷା ଲାଗି ରହିଥିଲା, ଏମିତି ଅନେକ ସ୍ଥାନରେ କିଛି କିଛି ମଧ୍ୟ ଘଟଣା ମଧ୍ୟ ଘଟିବାର ଏଇ ଯେଉଁ ବର୍ତ୍ତମାନ ନଜିରକୁ ଆସୁଛି। ତେବେ ସେହି ସ୍ଥାନରେ ପ୍ରଶାସନ ଗୁଡ଼ିକ ମଧ୍ୟ ତୁରନ୍ତ ପହଞ୍ଚି ସେଇଗୁଡ଼ିକୁ କେମିତି ଯେ ପୁନରୁଦ୍ଧାର କରାଯାଇପାରିବ ତାକୁ ମଧ୍ୟ ପଦକ୍ଷେପ ନିଆଯାଉଛି। ଦୀପ୍ତି।
ବିଲକୁଲ, ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ପୁରା ପରିସ୍ଥିତି ଉପରେ ନଜର ମଧ୍ୟ ରଖାଯାଇଛି ପ୍ରଶାସନ ତରଫରୁ। ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁରରୁ ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।